ସ୍କୁଲ ହଲିଡେ, ଏହି ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ, ଛୁଟି ପାଇଁ ନିର୍ଦ୍ଦେଶ। ଦେଶରେ ଦୀପାବଳି ପର୍ବ ସମାପ୍ତ ହେବା ପରେ ଯଦି ଆପଣ ଭାବୁଛନ୍ତି ଯେ ସ୍କୁଲ ଏବଂ କଲେଜ ଛୁଟି ସମାପ୍ତ ହୋଇଛି, ତେବେ ଆପଣ ଭୁଲ ଭାବୁଛନ୍ତି। ଯଦି ନଭେମ୍ବର 4ରୁ ଅନେକ ସ୍ଥାନରେ ସ୍କୁଲ ଖୋଲୁଛି, ତଥାପି ଆଗାମୀ ଦିନରେ ଅନେକ ସ୍ଥାନରେ ସ୍କୁଲ ଛୁଟି ରହିବ। ଦୀପାବଳି ପରେ ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ମଧ୍ୟ ପାଳନ ହୋଇସାରିଛି। ଏବେ ସମସ୍ତେ ଛଟ୍ ପୂଜାକୁ ଅପେକ୍ଷା କରିଛନ୍ତି। ଛଟ୍ ବ୍ୟତୀତ ନଭେମ୍ବରରେ ଅନେକ ଛୁଟି ଦିନ ହେବାକୁ ଯାଉଛି। ଏଠାରେ ସମ୍ପୂର୍ଣ୍ଣ ତାଲିକା ଦେଖନ୍ତୁ, ନଭେମ୍ବରରେ କେଉଁ କେଉଁ ଦିନ ପଡ଼ୁଛି ଛୁଟି ଦିନ। ଛଟ୍ ପୂଜା, ଗୁରୁ ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ଗୁରୁ ତେଗ ବାହାଦୁର ଶହୀଦ ଦିବସ। ଏହି ଦିନରେ ସ୍କୁଲ କଲେଜ ସବୁ ବନ୍ଦ ରହିବ। କେଉଁ ତାରିଖରେ ବିଦ୍ୟାଳୟ କଲେଜ ଗୁଡ଼ିକ ବନ୍ଦ ରହିବ? ନଭେମ୍ବର ମାସରେ ସାରା ଦେଶରେ ଛଟ୍ ପୂଜା, ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଛୁଟି ଦିନ ହେବ। ପ୍ରଥମ ସ୍କୁଲ ଛଟ୍ ପୂଜା ହେବ। ଛଟ୍ ପୂଜା ନଭେମ୍ବର 5ରୁ ଆରମ୍ଭ ହେବ, ଯାହାକି 7 କିମ୍ବା 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଛଟ୍ ପୂଜା ଅବସରରେ ଅନେକ ରାଜ୍ୟରେ 7 ନଭେମ୍ବର ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରହିବ। ଏହାପରେ ଗୁରୁ ନାନକ ଜୟନ୍ତୀ ନଭେମ୍ବର 15ରେ ପାଳନ କରାଯିବ, ଯେଉଁଥିରେ ଅଧିକାଂଶ ବିଦ୍ୟାଳୟ ଓ କଲେଜ ବନ୍ଦ ରହିବ। ଏହାପରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ତେଗ ବାହାଦୁର ଶହୀଦ ଦିବସ ନଭେମ୍ବର 24ରେ ପାଳନ କରାଯିବ, ଯେଉଁଥିରେ ସ୍କୁଲ କଲେଜ ଗୁଡ଼ିକ ପାଇଁ ଛୁଟି ଦିନ ରହିବ। ଯଦି ଆମେ ପୁରା ନଭେମ୍ବର ମାସର ଛୁଟି ଦିନକୁ ଦେଖିବା, ତେବେ ବର୍ଷର ସବୁଠାରୁ ଅଧିକ ଛୁଟି ଦିନ ଏହି ମାସରେ ପଡ଼ୁଛି, ଯେଉଁଥିରେ ପ୍ରାୟ 5ରୁ 6 ଦିନ ସ୍କୁଲ ଛୁଟି ରହିବ। ସେହିପରି ଅକ୍ଟୋବର ମାସରେ ସର୍ବାଧିକ ବ୍ୟାଙ୍କ 15 ଦିନ ଛୁଟି ଥିଲା।